ଯେନ୍ କଥାକେ ନେଇକରି ଆମକୁ ଡର ଲାଗୁଥିଲା, ସେ କଥାଟା ସତକେ ସତ ଘଟି ଯିବା ବୋଲି ମୁଇଁ ଆଶା ନା କରିଥାଇ। ଏଠାନୁ ଆମର ନାମ ବସବାରକେ ଯାଉଛି। ସେଥିର ଲାଗି ମୁଇଁ ଭାବସି ବ୍ୟାଙ୍କକେ ଯାଇକରି ପଇସା ଗୁଡ଼ା ବାହାର କରି ଆନମି ଯେ ଘରର ଲୋକକୁ ଅଧା ଦେଇଦେମି, ଆରୁ ଯେନ୍ଟା ବାଞ୍ଚିବା ଚିଟିଆ କରି ରଖିଥିମି ଯେ ଯେନ୍ କୀର୍ତ୍ତନ ପାର୍ଟି ମାନେ ଆଇବେ ତାହାକୁ ମାରମି ବୋଲି। ଇ କଥାଟା ଯଦି ଘର ଲୋକକୁ କହିମି ବାଧ୍ୟ ବ୍ୟାଙ୍କକେ ଯିବାର ଲାଗି ମନା କରବେ। ସେଥିର ଲାଗି ଅମୃତକେ ତୁମର ଗାଡ଼ି କଲେ କଲେ ବାହାର କରା ବୋଲସି, ଆର୍ କଲେ କଲେ ବ୍ୟାଙ୍କ ନିକେ ପଲେଇ ଆସି। ବ୍ୟାଙ୍କ ନିକେ ତ ଯେନ୍ତା ସେନ୍ତା କରି ପଲେଇ ଆସି, ହେଲେ ବ୍ୟାଙ୍କ ନୁ କେନ୍ତା କରି ପଇସା ବାହାର କରସନ୍ ଯେ ନାଇଁ ଜାନି। ଚାହିଁଥିଲେ ଏଇ ଲୋକ ମାନଙ୍କୁ ବି ପଚରେ ପୁଚରା ପାରିଥିତି, ହେଲେ କେନ୍ ଦେଖୁଛ ଚିନି ଚୁନା ପକେଇଥିଲେ ଗଧା ବ୍ଲଗର ଟେରେ ବୋଲିଥିତି। ଫର୍ମକେ ଫିଲଅପ୍ କରବାର ଲାଗି ଆର୍ କେନ୍ସି ରାସ୍ତା ନା ପାଏ ବେଲେ ଲାଷ୍ଟକେ ୟୁଟ୍ୟୁବରେ ସର୍ଚ୍ଚ କରସି, ବ୍ୟାଙ୍କ ନୁ ପଇସା ବାହାର କରବାର କେ ହେଲେ ଯେନ୍ କାଗଜଟେ ଦେଇସନ୍, ଏ କାଗଜ କେ କେନ୍ତା କେନ୍ତା କରି ଫିଲଅପ୍ କରସନ୍ ବୋଲି। କେଡ଼େ ତରସରେ ଏକ୍ଜାମ କେ ପାସ୍ କରି ସାରଲା ପରେ କାଉଣ୍ଟର ନୁ ପଇସା ବାହାର କରି ଆନସି। କେତେ ବଢିଆ ଘରକେ ଫେରୁଥିସୁଁ, ଅଧା ରାସ୍ତାରେ ପେନ୍ ବର୍ଷି ନେସି। ଭଲେ ଗୁଟେ ଦୁକାନ ନିକେ ଆସିକରି ଲୁକି ନେସୁଁ, ନାହେଲେ ଯେନ୍ତା କରା ମାରୁଥିଲା ଯେ ଆଜ ପୁରା ପକ୍କା ଉପରକେ ଯାଇଥିସୁଁ। ଟିକେ ଟିକେ ପେନ୍ ବର୍ଷା ଯେନ୍ତା ଛାଡ଼ଲା କି ଘରକେ ପଲାବାର ବୁଦ୍ଧି କଲୁ। ହେଲେ ଗାଡ଼ି ପାନି ଭିଜି ଯିବାର ଲାଗି ବୋଲି ଷ୍ଟାର୍ଟ ନାଇଁ ହେଲା। ଘଣ୍ଟେ 2 ଘଣ୍ଟା ହଲା ଜୁଲା କରି ଦେଖଲୁ, ତଥାପି ଷ୍ଟାର୍ଟ ନାଇଁ ହେଲା ବେଲେ ଇ ବୋବାକେ ଡାକି ଆନଲୁ। କଥାରେ ଅଛି ପରେ, ଯାହାର ପାଖେ ଧନ ଥିସି ତାର ପାଖେ ମନ ନାଇଁ ଥିସି, ଆଉ ଯାହାର ପାଖେ ମନ ଥିସି ତାର ପାଖେ ଧନ ହିଁ ନାଇଁ ଥିସି। ଆଉ ଏଇ ଜିନିଷଟା ମୁଇଁ ଦେଖିଲି ବୋବାର ପାଖେ। ବୋବାକେ 75-80 ବରଷ ହେଲାନ, ହେଲେ ବୟସର ଆଗରେ ହାର ନା ମାନି କରି ଲାଗି ପଡିଲେ ଆମକୁ ହେଲ୍ପ କରବାର ଲାଗି। ଗାଡ଼ି ତଥାପି ଷ୍ଟାର୍ଟ ନାଇଁ ହେଲା ବେଲେ ବୋବା ତାକର ବାହାନା ଦେଲେ ଆଉ ପେଟ୍ରୋଲ ଘିନି ଆନବ ଯାଅ ବୋଇଲେ। ଅମୃତ ଦୁକାନକେ ଯାଇକରି ପେଟ୍ରୋଲ ଘିନି କରି ଆନଲା ପରେ ତଥାପି ଯେନ୍ ମୂଲକେ ସେ ମୂଲ। ପଛେ ଜାନଲୁ ଯେ ପ୍ରୋବ୍ଲେମଟା ପେଟ୍ରୋଲରେ ନାଇଁ ଥାଇ, ପ୍ରୋବ୍ଲେମ ଗାଡ଼ିରେ ଥିଲା। ସେଥିର ଲାଗି ଘରକେ ଚାଲତେ ଯାଉଥିସୁଁ ଆଉ ଅଧା ବାଟେ ଲୋକେ କହେସନ୍ କି ଇଆଡୁ ନାଇଁ ଯାଅ, ଗଛ ମାନେ ଢଲଗି ଯାଇଛି, ଯିବ ବେଲେ ଅଲଗା ରାସ୍ତା ଆଡୁ ଯାଅ। ହେଲେ କେତେ ଅଲଗା ରାସ୍ତା ଆଡୁ ଯିମୁ ବୋଲି ଆମେ ଦୁଏ ଫେର ଇ ରାସ୍ତାରେ ଧୀରେ ଧୀରେ ଯାଉଥିସୁଁ। ଆଉ ଅଧା ଦୂରରେ ଦାଦାକେ ଭେଟି ପକାସୁଁ। ବେଲେ ମୁଇଁ ଅମୃତକେ କହେସି, ତୁଇ ଗାଡ଼ି ଢୁଲଗାତେ ଲାଉଥା, ମୁଇଁ ଦାଦାର ସାଙ୍ଗେ ପଲଉଛେଁ। ଘରକେ ଯାଇକରି କାଇ ଗୋଟେ ଧରିକରି ଆଇମି ଯେ ଗାଡ଼ିକେ ବାନ୍ଧି କରି ନେମା। ଗଲା ବେଲେ ରାସ୍ତାରେ ଯେଡ଼େ ଯେଡ଼େ ଗଛ ମାନେ ପଡିଥିଲା ଯେ ନାଇଁ କହନ, ଡୁଲି ଭିତରୁ ଭିତରୁ ଆସବାର କେ ପଡଲା। ମୋର ପହୁଞ୍ଚୁନ ପହୁଞ୍ଚୁନ ଘରକେ ଇଆଡ଼େ ଯେ କଲସ ବୁଡ଼େଇ କରି ଲୋକେ ଖାଇ ସାରିଥିଲେ ନ। ମୋର ଦାଦାର ସାଙ୍ଗେ ତାରପରେ ଯେନ୍ତା ଅମୃତକେ ନେଇ ଆସୁ, ଇତେକେ ଡୁଲେ ଡୁଲେ ଅଧା ଦୂର ତକ ଆସିଥିବୁ ହେଲା ବୋଲିଥିସି ବେଲେ ଇ ମୁନୁଷଟା ଯେ ବିଶ୍ୱକର୍ମା ବାବା ଲେଖେନ୍ ଗାଡ଼ି ତି ଆଣ୍ଠୁ କୁଚେଇ କରି ଆରାମ ସେ ବସିଥିଲା। ଏତ୍କି ଦେର ଯେ ମା ସମଲେଇ।